ଭାଇ, ନରେନ୍ଦ୍ର ପୋଖରୀରେ ଗାଧୋଇଲା ବେଳେ କ'ଣ ହେଇଛି ନା, କ୍ୟାମେରା ଭିତରେ ପାଣି ପଶିଗଲା। ୱାଟରପ୍ରୁଫ୍, କିନ୍ତୁ ପାଣି ପଶିଗଲା ଆଉ କ୍ୟାମେରା ବି ଅଫ୍ ହେଇଗଲା, ଡିସପ୍ଲେ। କ'ଣ କରିବା, ଜଗା ଟିକେ ଟିକେ ପରୀକ୍ଷା ନେଉଛି ଆମର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭାଇ, ରାତି ସାରା ଫୁଲ୍ ରାଇଡ୍ କରି କରି ଆସିକି ସେ ଦୋକାନ ପାଖରେ ଶୋଇଥିଲି, ଦେଖିପାରୁଥିବେ। ଆଉ ଏବେ ଅଛି ବର୍ତ୍ତମାନ ମୁଁ ପୁରୀରେ। ଆଉ ବେଳାଭୂମିରେ କୋହଳି ଦେଖିପାରୁଥିବେ, କ୍ରାଉଡ୍ ହେଇଗଲେଣି। ଭାଇ, ରାତିରେ ଆସିକି ସମୁଦ୍ର କୂଳରେ ଶୋଇଲି, ଯୋଉ ଭଳି ମଜା ଆଉ ଦେଖିବେନି। ଆଉ ଭାଇ, ଏବେ ତ ଲଘୁଚାପ ଭଳି ଅଛି, ଦେଖିପାରୁଥିବେ କୋହଳି ପାଗ, କୋହଳି ମେଘୁଆ କରି ବି ଅଛି। ଆଉ ଟାଇମ୍ ତ ବାଜିଗଲାଣି, ଏବେ 8ଟା ପାଖେଇଲାଣି। ଯିବା ଗାଧେଇବା, ତାପରେ ଜଗାକୁ ଯିବା ଦର୍ଶନ କରିବା, ତାପରେ କ'ଣ ହଉଛି ଦେଖିବା। ଆଜିର ଦିନଟା କୋହଳି ବିତୁଛି। ଯିବା, ତାପରେ ଯିବା ଜଗାକୁ ଯିବା ଦର୍ଶନ କରିବାକୁ। ଆଉ ଭାଇ, ଏବେ ବର୍ତ୍ତମାନ ପଳେଇ ଆସିଛୁ ଆମେ ନରେନ୍ଦ୍ର ପୋଖରୀ। ଆଉ ଦେଖିପାରୁଥିବେ ଭାଇ, ଆପଣମାନେ ଯେତେବେଳେ ବି ଆସିଲେ ପୁରୀ, ସମୁଦ୍ରରେ ଗାଧେଇକି ଡାଇରେକ୍ଟ କେଉଁ ଶୌଚାଳୟ ଗାଧେଇ ପଳାଉଛନ୍ତି ଦର୍ଶନ କରିବାକୁ, କିନ୍ତୁ ନରେନ୍ଦ୍ର ପୋଖରୀରେ ଗାଧେଇବା ନିହାତି ଜରୁରୀ। କାହିଁକି ନା କହୁଛି ଭାଇ, କୁହାଯାଏ କି ନରେନ୍ଦ୍ର ପୋଖରୀରେ ଗାଧେଇଲେ କି ପାପ ଧୋଇ ହେଇଯାଏ ବୋଲି କୁହନ୍ତି। ଆଉ ଏବେ ତ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ବର୍ଷା ବି ଭାଇ, ପୁରୀ ପୁରା ଆମ ଦିଗୁ ପୁରା ସ୍ୱାଗତ ଜଣେଇଛି ବି। ଆଉ ସକାଳୁ ସକାଳୁ ବର୍ଷା ଲାଗି ରହିଛି ଝିପି ଝିପି ବର୍ଷା ପାଗରେ। ଆଉ ଜଗାକୁ ଦର୍ଶନ କରିବା ତାର ଭାବ କିଛି ଅଲଗା। ଆଉ ଚାଲନ୍ତୁ, ଏଇଠି ନରେନ୍ଦ୍ର ପୋଖରୀରେ ଗାଧେଇବା, ତାପରେ ଯିବାକୁ ତା ଯିବା ଜଗାକୁ ଦର୍ଶନ କରିବା ଲାଇନ୍ ଲାଗିକି। ଆଉ ଗାଧେଇକି ପୁରା ରେଡ଼ି ହେଇସାରିଛୁ। ଆଉ ଏବେ ଚାଲନ୍ତୁ ଯିବା ଜଗାକୁ ଦର୍ଶନ କରିବା। ଆଉ କୋଉ ଭଳି ଲାଇନ୍ ବି ଲାଗିଛନ୍ତି ଭକ୍ତମାନେ ବି ଦେଖିବା। ଆଉ ଦର୍ଶନ ସାରିକି ପୁଣି ଥରେ ଯିବା ସ୍ୱର୍ଗଦ୍ୱାର ଆଡ଼େ ବୁଲିକି ଆସିବା। ତ ଚାଲନ୍ତୁ କୋହଳି ଯିବା ଆଜି ବଡ଼ ଦାଣ୍ଡକୁ, କୋହଳି ଭିଡ଼ ବି ଅଛନ୍ତି ଦେଖିବା। ଭାଇ, ନରେନ୍ଦ୍ର ପୋଖରୀରେ ଗାଧୋଇଲା ବେଳେ କ'ଣ ହେଇଛି ନା, କ୍ୟାମେରା ଭିତରେ ପାଣି ପଶିଗଲା। ୱାଟରପ୍ରୁଫ୍, କିନ୍ତୁ ପାଣି ପଶିଗଲା ଆଉ କ୍ୟାମେରା ବି ଅଫ୍ ହେଇଗଲା, ଡିସପ୍ଲେ। କ'ଣ କରିବା, ଜଗା ଟିକେ ଟିକେ ପରୀକ୍ଷା ନେଉଛି ଆମର। ଆଉ ଦେଖିପାରୁଥିବେ, ଏବେ ପଳେଇ ଆସିଛି ମୁଁ ଶ୍ରୀମନ୍ଦିର ଆଗକୁ। ଆଉ ସେଇଠି ଅଛି ଜଗାର ମନ୍ଦିର। ଆଉ ଯିବା ଜଗାକୁ ଦର୍ଶନ କରିବା।
ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାରକୁ। ଭାଇ, ଏ ସ୍ୱର୍ଗ ଯେତେବେଳେ ବି ମୁଁ ପୁରୀ ଆସେ, ନିଶ୍ଚୟ ସ୍ୱର୍ଗଦ୍ୱାରକୁ ବୁଲିକି ଯାଏ ଆସେ ନା ମୁଁ। ଭାଇ, ଯେତେବେଳେ ବି ଏଇଠିକି ଆସିଲେ ମୋ ମନରେ ଯେତିକି ଗର୍ବ ଅହଙ୍କାର ଥାଏ ନା, ସବୁ ମାନେ ପୁରା ଦୂର ହୋଇଯାଇଥାଏ। ଭାଇ, ମଣିଷ ଜୀବନରେ କେତେବେଳେ ବି ରାଗ କୋଉଠି ହେବନି, ଆଉ କାହା ସହିତ ବି ଦୁଶ୍ମନୀ ବି ରଖିବେନି। ଭାଇ, ଆପଣମାନେ ଜାଣିଛନ୍ତି ମଣିଷ ଜୀବନ ହେଲା ପାଣି ଫୋଟକା, ଆଜି ଅଛି କାଲି ନାହିଁ। ସେଥିଲାଗି କେତେବେଳେ ବି କାହା ଦେହରେ ଝଗଡ଼ା ଝାଣ୍ଟି କେବେ ଲାଗିବନି, ସମସ୍ତ ସାଥିରେ ମିଶା ଗୋଳିଆ ହେଇକି ରହିବାକୁ ଚେଷ୍ଟା କରିବ। ଆଉ ଭାଇ, ଦେଖିପାରୁଥିବେ ତ ଆପଣମାନେ, ଏଠି କେତେ କେତେ ସାରା ଶବ ମାନେ ପୋଡ଼ା ହେଉଛି, ଦେଖିପାରୁଥିବେ। ଏଠି ଧନୀ ମାନେ ଧନୀ ଗରିବ ସମସ୍ତଙ୍କୁ ଏଠି ପୋଡ଼ାଯାଏ। ଭାଇ, ଜିଇଁଥିଲା ପର୍ଯ୍ୟନ୍ତ ଯାହା ସିଏ ଗର୍ବ ଅହଙ୍କାର ଦେଖେଇଥିବ, ମରିଗଲା ପରେ ସେ ଗରିବ ପାଖରେ ହିଁ ତାକୁ ପୋଡ଼ା ହବ, ସେ ଧନୀ କି ହେଲେ ସେ ଗରିବ ପାଖରେ ପୋଡ଼ା ହବ। ଏମିତି ହିଁ ଚାଲେ ଏଠି ଭାଇ। ସେଥିଲାଗି ସମସ୍ତେ ମିଶାଗୋଳିଆ ହେଇ ରହିବାକୁ ଚେଷ୍ଟା କର, କାହା ସହିତ ଏମିତି ଦୁଶ୍ମନୀ କରନି। ମାନେ ବି ପୁରୀ ଭାଇ ଆସିନା, ସ୍ୱର୍ଗଦ୍ୱାର ଦେଖିନା, ନିଶ୍ଚୟ ଦେଖିନିଅନ୍ତୁ କେତେ ଲେଖାଏ ଶବ ପୋଡ଼ା ହଉ ଦେଖିବାକୁ। ଏଇଟା ଏବେ ସବୁ ପୋଡ଼ିକି ଯାଇଛନ୍ତି, ଉପରେ ବି ପୋଡ଼ା ହେଇଛି, କୋଉଠି ବି ଖାଲି ନାହିଁ, ଚାଲିଛି ସବୁ ପୋଡ଼ା। ଭାଇ, ଗୋପ୍ରୋ ତ ଖରାପ ହେଇଗଲା, କ୍ୟାମେରା ପାଣି ଟିକେ ଡିସପ୍ଲେରେ ପଶି ଯାଇଛି। ଆଉ ଯିବା ଏବେ ଅବଢ଼ା ବି ଖାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଖାଇ ବି ପଳେଇ ଆସିଲୁ। ଆଉ ଏବେ ଯିବା କୋଣାର୍କ ଯିବା, କୋଣାର୍କରେ ବି ଦେଖିବା କୋହଳି ବି ହେଇଛି ମନ୍ଦିରଟା। ମୁଁ ଭାଇ କେବେ କୋଣାର୍କ, ପୁରୀ ଏତେ ଥର ଆସିଲିଣି ସିନା, କୋଣାର୍କ କେବେ ଯାଇନି। ଆଉ ଚାଲନ୍ତୁ ଆଜି ଯିବା କୋଣାର୍କ, ଆଉ କୋଉ ଭଳି ବି ହେଇଛି ବି ଦେଖିବା ତାର ଷ୍ଟ୍ରକ୍ଚର ମାନେ। ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚି ଯାଇଛି ସୂର୍ଯ୍ୟ ମନ୍ଦିର କୋଣାର୍କ ପାଖକୁ। ଆଉ ଭିତରକୁ ଏବେ ବର୍ତ୍ତମାନ ଟିକଟ 40 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିନେଇଛି। ଆଉ ବହୁତ ସୁନ୍ଦର ଜାଗା ବି ହେଇଛି ଭାଇ। ଆଉ ଭାଇ, ବହୁତ ପୁରାତନ କାଳରୁ ଏ ଷ୍ଟ୍ରକ୍ଚର ବନାଯାଇଛି। ଆଉ ଭାଇ, ଏଇଠୁ ହିଁ ଗୋଟେ ଚକ ଆପଣଙ୍କୁ ଦେଖେଇବି। ସେ ଚକକୁ ଦେଖି ହିଁ ମାନେ ଟାଇମ୍ ସେଟିଂ କରାଯାଇଛି। ସାଇଣ୍ଟିଷ୍ଟ ମାନେ ଟାଇମ୍ ବାହାର କରିଛନ୍ତି, ଘଣ୍ଟା ଯାହାକି କୁହାଯାଏ। ଆଉ ଆପଣମାନେ ଉପରେ ଦେଖିପାରୁଥିବେ, ସେ ଚୂଳ ଯେଉଁ ଉପରେ ସେଇଟା ଗୋଟେ ଚକ୍ରଟେ ଥିଲା। ସେ ଚକ୍ରଟାକୁ ଭାଇ କାଢ଼ିକି ମାନେ ଇଂରେଜ ମାନେ ନେଇଯାଇଛନ୍ତି। କାହିଁକି ନା ମୁଁ ଶୁଣିଛି ଭାଇ, ଦେଖିନି କିନ୍ତୁ ପାଠରେ ଶୁଣିଛି, ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଜାହାଜ ମାନେ ଯାଏ, ସେ ଜାହାଜକୁ ଟାଣି ଆଣି ସେ ମ୍ୟାଗ୍ନେଟଟା ସେଇଥିଲାଗି କାଢ଼ା ଯାଇଛି। ଆଉ କୋଣାର୍କ ମନ୍ଦିର ତ ମୁଣ୍ଡି କିଏ ମାରିଥିବ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇ, ଏ ମନ୍ଦିରକୁ କିଏ ତିଆରି କରିଛନ୍ତି ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ କହିବିନି, ଜାଣିଛି କିନ୍ତୁ କହିବିନି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେତେ ଜଣ ଠିକ୍ ଆନ୍ସର୍ ଦେଉଛନ୍ତି, କେତେ ଜଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଟିକେ ଧରା ପଡ଼ିବ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିବା କୋଉ ଭଳି ବି। ଭାଇ, ଆପଣମାନେ ଦେଖିପାରୁଥିବେ ପଥର ମାନେ, ଏଇଟା ପଥର ନାହିଁ ତ ଲୁହା କୁହାଯାଏ ୟାକୁ। ଆଉ ଇଏ ବହୁତ ପୁରାତନ କାଳର ଇଏ ଲୁହା, ଦେଖିପାରୁଥିବେ କୋହଳି ୟାକୁ ତହଳେଇକି ମେଲ୍ଟ କରିକି ବନା ହେଇଛି। ଏବେ ବି ଭାଇ ସେମ୍ ଅଛି, କିଛି ବି ହେଇନି। ଦେଖିପାରୁଥିବେ, ଏଇଟା ସବୁ ଭାଙ୍ଗିକି ସବୁ ପଡ଼ିଛି। ଭାଇ, ଦେଖିପାରୁଥିବେ ଆପଣମାନେ, ଏ ଚକକୁ ହିଁ ଦେଖି ଟାଇମ୍ ଟେକିଂ ବନାଯାଇଛି। ଆଉ ସେତେବେଳେ ତ ଟାଇମ୍ ବାହାରି ନଥିଲା, ଘଣ୍ଟା ବି ବାହାରି ନଥିଲା। ଆଉ ଆକୁ ଦେଖି ସାଇଣ୍ଟିଷ୍ଟ ମାନେ ଘଣ୍ଟା କାଢ଼ିଛନ୍ତି। ଆଉ ଆପଣମାନେ ମନ୍ଦିରର ଆକାରଟା ଦେଖିବେ ଆପଣମାନଙ୍କୁ ପୁରା ରଥ ଟାଇପ୍ର ଦିଶିବ। ଆଉ ଭିତରେ କେଉଁ ଭଳି ବି ତ ହେଇଛି ମୁଁ ଜାଣିନି, ଭିତରକୁ ଯିବା ବି ଦେଖେଇବି ଆପଣମାନଙ୍କୁ। ଆଉ ସେପଟ ସାଇଡ଼୍ ବି ଦେଖିପାରୁଥିବେ, ତାର ବି କିଛି ମାନେ ଭାଙ୍ଗିଗଲାଣି। ଆଉ କିଛି ଏପଟୁ ବି ପଡ଼ିଛି, ସବୁ ମରାମତି କରି ରଖିଛନ୍ତି। ଦେଖିପାରୁଥିବେ ଭାଇ, ବହୁତ ପୁରାତନ କାଳର ପଥର ଇଏ, ଏବେ ବି ସେମ୍ ଅଛନ୍ତି, କିନ୍ତୁ ଟିକେ ଟିକେ ଭାଙ୍ଗିକି ଅଛି ଆଉ କିନ୍ତୁ କିଛି ଅଂଶ ବି ରହିଯାଇଛି। ଆଉ ସେପଟୁ ଦେଖିପାରୁଥିବେ ଆପଣମାନେ, ଏପଟୁ ଦ୍ୱାର ତ ବନ୍ଦ ଅଛି। ଭିତରେ ଯାହା ଲାଗୁଛି କାମ କ'ଣ ଚାଲିଛି, ରିପେୟାରିଂ କାମ। ଆଉ ମଝିରେ ବି ଶୁଣିଥିଲି, ନ୍ୟୁଜ୍ ଦ୍ୱାରା ଶୁଣିଥିଲି କି ଭିତରେ କ'ଣ ବାଲି ପୋତି ହେଇକି ଅଛି, ସେ ବାଲିକି କାଢ଼ିବା ପାଇଁ ଏମିତି ଲିଫ୍ଟ ସିଷ୍ଟମ୍ କରାଯାଇଛି ବୋଧେ ଲାଗୁଛି। ଆଉ ଭିତରକୁ ଛାଡ଼ୁଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆଉ ଦେଖିବି ଆପଣମାନଙ୍କୁ ନେଇକି ନିଶ୍ଚୟ। ଆପଣମାନେ ତ ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ପଛପଟର ଦୃଶ୍ୟ। ଆଉ ଦେଖିପାରୁଥିବେ, ପୁରା ଷ୍ଟ୍ରକ୍ଚର ପୁରା ଭାଙ୍ଗି ପୁରା ବିଚ୍ଛିନ୍ନ ହେଇ ମାନେ ପଡ଼ିଛି। ଆଉ ତାକୁ ତ ବି ସଜାଡ଼ିବା ପାଇଁ ଲାଗିଛନ୍ତି, ରିପେୟାରିଂ ଚାଲିଛି କାମ। ଆଉ ଭାଇ, ଆମର ଇଣ୍ଡିଆରେ ଏମିତି ଏମିତି ଜାଗା ଅଛି, କିନ୍ତୁ ସେ ବହୁତ ପୁରାତନ ପ୍ରାଚୀନ କାଳର ମନ୍ଦିର ମାନେ ବି ଏମିତି ପୁରା ଭାଙ୍ଗି ରୁଜି ପଡ଼ିଛି। ଆଉ ତାକୁ ସୁଧାରିବା ପାଇଁ ବି ଲାଗିଛନ୍ତି, କିନ୍ତୁ କିଛି ମନ୍ଦିର ବି ଲୁଚି ରହିଛି। ଆଉ ଭାଇ, ଖୋଜିଲେ ତ ବହୁତ କିଛି କିମ୍ବଦନ୍ତୀ ବାହାରି।
ଲୋକ ଯାଇ।
ଆଦରେ ଆମେ ଛାଡ଼ିବା ଜାଗା। ଦେନ୍ ଭାଇ, ଭିଡ଼ିଓ ତ ବହୁତ ଲଙ୍ଗ ହେଇସାରିଲାଣି, ଆଉ ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ମୋବାଇଲ ବି ଭାଇ ହିଟ୍ ହେଇକି ଯେଉଁ ଭଳି କଲର୍ ବି ଆସିଲାଣି, ତ ଆପଣମାନେ ଦେଖିଲେ, ଫୁଟେଜ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଥରେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଚେଷ୍ଟା କରିବି ମୁଁ। ତ ପୁଣି ଥରେ ମିଶିବା। ରହୁଛି friends, bye bye, take care, ଜୟ ହିନ୍ଦ।